ଡାକ୍ତର ଅଛନ୍ତି, ସିଟ୍ ନାହିଁ। ରୋଗୀ ଅଛନ୍ତି, ବେଡ୍ ନାହିଁ। ବେଡ୍ ଉପରେ ଓ ତଳେ ଚାଲିଛି ଚିକିତ୍ସା। ଆଉ ବେଡ୍ରେ ବନ୍ଧା ହେଉଛି ରୋଗୀଙ୍କୁ ଦିଆଯାଉଥିବା ସାଲାଇନ୍। 8 ଘଣ୍ଟା ବଦଳରେ 2 ଘଣ୍ଟାରେ ସରୁଛି ଡାକ୍ତରଙ୍କ ଡ୍ୟୁଟି। ଏଭଳି ଅଭାବନୀୟ ଚିକିତ୍ସା ଅବସ୍ଥା ହେଉଛି ଜୟପୁର ମେଡିକାଲର।
ଡାକ୍ତରଖାନାରେ ରୋଗୀ ପାଇଁ ଆବଶ୍ୟକ ସଂଖ୍ୟକ ବେଡ୍ ନାହିଁ, କିନ୍ତୁ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଫଳରେ ରୋଗୀଙ୍କୁ ତଳେ ଶୁଆଇ ଚିକିତ୍ସା କରାଯାଉଛି। ଏମିତିକି ଗୁରୁତର ରୋଗୀଙ୍କୁ ତଳେ ଶୁଆଇ ଅକ୍ସିଜେନ ଦିଆଯାଉଛି। ଆଉ ତଳେ ଶୋଇଥିବା ରୋଗୀଙ୍କୁ ଦିଆଯାଉଥିବା ସାଲାଇନ୍ ବେଡ୍ରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି।
ତଳେ ଦେଖନ୍ତୁ ସାର୍, କୋରାପୁଟ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ପାଇଲା, କିନ୍ତୁ କାଗଜପତ୍ର ପାଇଲା ସାର୍। ଦେଖ, ଆପଣ ଦେଖୁଛନ୍ତି ନିଜ ଆଖିରେ, ମୋର ମାର ତଳେ ତଳେ ପଡ଼ିଛି, ବେଡ୍ ନାହିଁ, ଖାଲି ମାନ୍ୟତା କାଗଜପତ୍ର ପଡ଼ିଛି। ଆମେ ଗରିବ ଲୋକ, ଆମକୁ ଯଦି ଏ ପ୍ରକାର ପଛୁଆ ଅଞ୍ଚଳ ଲୋକ, ଆମକୁ ମାତ୍ର ସରକାର ମାତ୍ର ଏମିତି ଅବସ୍ଥାରେ ରଖିଛି, ଆମେ ଆଉ କୋଉଠି ଯିବୁ ସାର୍?
ବେଡ୍ ନାହିଁ, ତଳେ ଶୋଇଲେ ରୋଗୀ। ବର୍ଷାକୁ ଦୋଷ ଦେଲା ଡାକ୍ତରଖାନା। ନିକଟରେ ଉପଖଣ୍ଡରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ପାଇଛି ଜୟପୁର ମେଡିକାଲ। ଚିକିତ୍ସା ପାଇଁ ସକାଳୁ ସକାଳୁ ଏହି ଡାକ୍ତରଖାନାରେ ରୋଗୀଙ୍କ ଧାଡ଼ି ଲାଗୁଥିବା ବେଳେ ରୋଗୀଙ୍କ ବେଡ୍ ନାହିଁ। ଫଳରେ କିଏ ତଳେ ଶୋଇ ଚିକିତ୍ସିତ ହେଉଛି ତ ଆଉ କିଏ ଚିକିତ୍ସା ପାଇଁ ଛଟପଟ ହେଉଛି। ବର୍ଷା ଯୋଗୁଁ ରୋଗୀଙ୍କ ସଂଖ୍ୟା ବଢ଼ିଯିବାରୁ ଡାକ୍ତରଖାନାରେ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଚିକିତ୍ସା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀ।
12ଟାରୁ 2ଟା ଅଧେ ପର୍ଯ୍ୟନ୍ତ ସରୁନାହିଁ ଲାଇନ। କଣ ଡାକ୍ତର 2 ଜଣ ଅଛନ୍ତି, ଆଉ କୋଉଠି କାଉଣ୍ଟର ଖୋଲୁନାହାନ୍ତି, କିଛି ନାହିଁ। ସେଇଟା ପାଇଁ କାହାକୁ କହିଲେ କିଏ କହୁଛନ୍ତି ଜଗିବାକୁ ପଡ଼ିବ, ସେମିତି ଜଗୁଛୁ ଆଜ୍ଞା ଏବେ ପର୍ଯ୍ୟନ୍ତ।
ବହୁତ ଦିନ ବର୍ଷା ଲାଗି ରହିଛି, ସେଥିପାଇଁ ବହୁତ ପେସେଣ୍ଟ ହଉଛନ୍ତି, ଯୋଉ ଫଳରେ କି ଅଳ୍ପ ବେଡ୍ ଅଛି, ଆମେ ଦେଇପାରୁନୁ, ତଳେ ରହିବାକୁ ବାଧ୍ୟ ହଉଛନ୍ତି।
ଡାକ୍ତର ପଦବୀ ପୂରଣ ପରେ ବି କାହିଁକି ଚାଲିଛି ଏଭଳି ଚିକିତ୍ସା? 2 ଘଣ୍ଟା ଡ୍ୟୁଟି କରୁଥିବା ଡାକ୍ତର ବାକି 4 ଘଣ୍ଟା କଣ କରନ୍ତି? ଏସବୁ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଜୟପୁର ଏସଡିଏମ୍ଓ। ଆଉ କହିଛନ୍ତି, ତାଙ୍କୁ ମିଳିଥିବା ଡ୍ୟୁଟି ଚାର୍ଟ ଅନୁସାରେ ଗୋଟିଏ ଡାକ୍ତରକୁ 2 ଘଣ୍ଟା ଡ୍ୟୁଟି ମିଳୁଛି। ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ କହି ନିଜ ମୁଣ୍ଡର ଦୋଷ ଛଡ଼େଇ ଦେଇଛନ୍ତି।
ହଁ, ଆପଣ ଜାଣିଛନ୍ତି, ବର୍ତ୍ତମାନ ତ ପୁରା ଲଗାଣ ଭାବରେ ବର୍ଷା ଚାଲିଛି। ପୁରା 7-8 ଦିନ ଗୋଟେ ସୂର୍ଯ୍ୟ ଦେଖିବାକୁ ମିଳୁନାହିଁ, କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଏଇ ଲଗାଣ ବର୍ଷା ଯୋଗୁଁ ପେସେଣ୍ଟ ଫ୍ଲୋ ବେଶୀ ବଢ଼ିଯାଇଛି, ଯାହାକି କିନ୍ତୁ ବେଡ୍ ସଂଖ୍ୟା ବଢ଼ିନି। ସେଇ 50ଟି ବେଡ୍, 50ଟି ବେଡ୍ ଅଛି। ଆମର ଫିମେଲ୍ 28ଟା ଆଉ ମେଲ୍ରେ 30ଟା ଖଣ୍ଡେ ଅଛି। ସେଥି ଭିତରେ ବେଡ୍ ଆମର, କିନ୍ତୁ ଆମର ପପୁଲେସନ୍ ଯେଉଁ ଇନଡୋର ଆଡମିସନ୍ ବହୁତ ବଢ଼ିଗଲାଣି। ତେଣୁ ବାଧ୍ୟ ହେଇକି ଆମେ ତଳେ ତାଙ୍କୁ ଦେଇକି ସିଟ୍ ଦେଇକି ରଖୁଛୁ, ଟ୍ରିଟମେଣ୍ଟ ଦିଆହେଉଛି।
ମେଡିକାଲର ଉନ୍ନତିକରଣ ପାଇଁ କାଗଜ କଲମରେ କାମ ସରିଥିବା ବେଳେ କାର୍ଯ୍ୟରେ ପରିଣତ ହୋଇପାରିନାହିଁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସମେତ ରମେଶ ସାହୁ, କନକ ନ୍ୟୁଜ୍।